Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 12.5ର ଅଙ୍କନ ଭିଡ଼ିଓଟି କରିବା। 1 ନମ୍ବର ପ୍ରଶ୍ନ, DF ତ୍ରିଭୁଜ ଅଙ୍କନ କର, ଯାହାର DE ଏତିକି, DF ଏତିକି, DF କୋଣ 90 ଡିଗ୍ରୀ। ଏହି ତ୍ରିଭୁଜର ଅନ୍ୟ ବାହୁ ଓ କୋଣଗୁଡ଼ିକର ପରିମାଣ ନିର୍ଣ୍ଣୟ କର। ତାର ସେକେଣ୍ଡ ପାର୍ଟଟା ଦେଇଛି, XYZ ଅଙ୍କନ କର। ତାର ମଧ୍ୟ ସେଇ ମାପ। XYZକୁ ଡି ଉପରେ କାଟିକି ରଖ, ତାର ଡି ସହିତ ଇକୁ, ଏକ୍ସ ସହିତ ୱାଇକୁ ସଂଯୋଗ କର, ଦେଖ କ'ଣ ହେଉଛି। ଆମେ ପ୍ରଥମେ ଅଙ୍କନ କରିବା, ତାପରେ ଉଭୟ ତ୍ରିଭୁଜର ସମ୍ପର୍କ ନିରୂପଣ କରିବା। ତେଣୁ ମୁଁ ଡାହାଣ ପଟରେ ଅଙ୍କନର ଗୋଟିଏ ରଫ୍ ଡାଇଗ୍ରାମ କରୁଛି। ଏଇ ରଫ୍ ଡାଇଗ୍ରାମ କରିବା, ଏହାକୁ ଦେଖିକିରି ଅଙ୍କନ କଲେ ଆମର ଭୁଲ ହେବନି। ପ୍ରଶ୍ନରେ ଯାହା ଯାହା ଦେଇଛି, ସେଇ ବାହୁ ଗୁଡ଼ାକ ସେମିତି ଲେଖିଲି। ଡି 5 ସେମି, DF 3 ସେମି, ଏଇ କୋଣଟା କୁହାଯାଇଛି 90 ଡିଗ୍ରୀ। ଏବେ ଆମେ DEକୁ ଭୂମି ନେଇକିରି 5 ସେମି ନେଇକିରି ଅଙ୍କନ କରିବା ଆଉ ଡି କୋଣଟା 90 ଡିଗ୍ରୀ ଅଙ୍କନ କରିବା। EFକୁ ଆମେ ଭୂମି ନେଇପାରିବାନି। DE ହେଲା ଭୂମି, ଠିକ୍ 5 ସେମି ମାପ ନେଲି। ଏବେ ଏଇ ଯେଉଁ ରେଖାଖଣ୍ଡଟା ମୁଁ ଚିହ୍ନ ଦେଲି, ଆ ନାଁ ଦେବା DE। ବର୍ତ୍ତମାନ ଡି ବିନ୍ଦୁରେ ଆମେ କ'ଣ କରିବା? 90 ଡିଗ୍ରୀ ଅଙ୍କନ କରି ଉପରକୁ ବଢ଼େଇବା, ଯାହାକି ଆମେ ଏଫ୍ ବିନ୍ଦୁ ପାଇବା। ଆଉ ସେଇ DF ବାହୁର ମାପ ହେବ 3 ସେମି। ତେଣୁ ବର୍ତ୍ତମାନ ମୁଁ ଡି ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରୁଛି। କମ୍ପାସର ଚାପକୁ ନା ବେଶୀ ବଡ଼ ନା ବେଶୀ ଛୋଟ, ମିଡ଼ିୟମ୍ ଚାପ ନେଇକିରି ଡି ବିନ୍ଦୁରେ କମ୍ପାସର କଣ୍ଟା ରଖିକି ମୁଁ ଅଙ୍କନ କରୁଛି। ମିଡ଼ିୟମ୍ ଚାପ ନେଲେ ଅଙ୍କନଟି ସୁନ୍ଦର ଦିଶେ। ପ୍ରଥମ ଚାପ 60 ଡିଗ୍ରୀ, ଦ୍ୱିତୀୟ ଚାପ ଆଉ 60। ଏବେ ଏଇ ମଝି ଚାପକୁ ସମଦ୍ୱିଖଣ୍ଡ କଲେ ଆମର 90 ଡିଗ୍ରୀର ପଏଣ୍ଟଟି ମିଳିଗଲା। ତାକୁ ଡି ବିନ୍ଦୁ ସହିତ ଯୋଡ଼ିଦେବା। ଯୋଡ଼ିଦେଲେ ଆମର DF ବାହୁ, ଯାହାକି 3 ସେମି, ସେଇଟା ଆମର ଏଠି ଅଙ୍କନ ହେବ। ପ୍ରଥମେ 90 ଡିଗ୍ରୀଟି ଅଙ୍କନ କଲେ ରେଖାଖଣ୍ଡଟି, ଏଇ ଯେଉଁ ରଶ୍ମିଟା ଅଙ୍କନ କଲେ, ଏଇ ରଶ୍ମିରେ ଠିକ୍ 3 ସେମି ମାପରେ ଆମେ ଚିହ୍ନ ଦେବା। ଦେଖ, ସ୍କେଲରେ ମାପ ଲେଖୁଛି, ମାପ ରଖୁଛି, ଠିକ୍ 3 ସେମି ହେଲା ଏଇ ଜାଗାରେ। ବର୍ତ୍ତମାନ ଏଇ ବିନ୍ଦୁକୁ ଇ ସହିତ ଯୋଡ଼ିଦେଲେ ଆମକୁ EF ବାହୁଟି ମିଳିଯିବ। ବର୍ତ୍ତମାନ ଆମର DEF ତ୍ରିଭୁଜ ଅଙ୍କନ ହେଇଗଲା। ତଳେ ତ DE ନାଁ ଦେଇଛେ, ଉପର ବିନ୍ଦୁ ନାଁ ଦେଇଦେବା ଏଫ୍। ଆଉ ସବୁ ମାପ ଗୁଡ଼ାକ ଲେଖିବା। DF ହେଲା 3 ସେମି, ଏଇଠି ଲେଖିବା 3 ସେମି। ଏବେ ଏଇଟା ମାପ କରିବା, କାରଣ ପ୍ରଶ୍ନରେ ପଚାରିଛି ଅନ୍ୟ ବାହୁ ଆଉ କୋଣ ଗୁଡ଼ିକର ମାପ ଲେଖ। ଏଇଟା ଦେଖ, ଆମର କେତେ ହେଲା ଲେଖିବା ଏଠି। EF ସମାନେ 5.9 ସେମି। ଆଉ ଆମକୁ କୋଣ ଗୁଡ଼ାକ ମାପିବାକୁ କୁହାଯାଇଛି, ଏଫ୍ କୋଣ ଆଉ ଇ କୋଣ। ପ୍ରଥମେ ଇ କୋଣକୁ ମାପିବା। ଏଇଟା ଦେଖ ପିଲାମାନେ, 30 ଡିଗ୍ରୀ। ହଁ, ଦେଖ, କଣ୍ଟା 30 ହେଲା। ଏବେ ଲେଖିବା 30 ଡିଗ୍ରୀ। ଏଇ କୋଣଟା ମଧ୍ୟ ଆମର 60 ଡିଗ୍ରୀ ପାଖାପାଖି ହେବ, କାରଣ 60 30 ମିଶିଲେ 90, ଆଉ ଗୋଟିଏ କୋଣ ହେଲା 90। ଆମେ ସେମିତି ରଖିବା। ହଁ, ଦେଖ, 60 ଡିଗ୍ରୀ ହେଇଗଲା। 60 30 ମିଶିକି 90, ଆଉ ଗୋଟେ କୋଣ 90, ମିଶିକି 180। ତେଣୁ ଲେଖିବା FED କୋଣ, ତା ମାନେ ଇ କୋଣ ହେଲା 30 ଡିଗ୍ରୀ, ଆଉ DFE କୋଣ, ତା ମାନେ ଏଫ୍ କୋଣ, ଏଇଟା ହେଲା 60 ଡିଗ୍ରୀ। ଏବେ ଆମର 1 ନମ୍ବର ପ୍ରଶ୍ନର ସମାଧାନ ସରିଗଲା। ଏଇଟା ତ 90 ଡିଗ୍ରୀ, ଆଉ 60 30 90, ଇଏ ମିଶିକି 90, 180 ହେଇଯିବ। ଏବେ ପ୍ରଶ୍ନର ସେକେଣ୍ଡ ପାର୍ଟରେ ଯାହା ଯାହା ମାପ ଦେଇଛି, ତାକୁ ଦେଖିକିରି XYZ ତ୍ରିଭୁଜ ବନେଇବା। ମୁଁ ଏଠି XYZ ତ୍ରିଭୁଜର ରଫ୍ ଡାଇଗ୍ରାମ ଅଙ୍କନ କରୁଛି। ରଫ୍ ଡାଇଗ୍ରାମରେ ଆଗ ତ୍ରିଭୁଜର ନାଁ ଦେଇଦେବା XYZ। ତାପରେ ଭୂମି ପାଇଁକି ମାପ ହେଲା 5 ସେମି XY, XZ ହେଲା 3 ସେମି, ଆଉ ଏକ୍ସ କୋଣର ପରିମାଣ କୁହାଯାଇଛି 90 ଡିଗ୍ରୀ। ତେଣୁ ଆମେ ଏଠାରେ XYକୁ ଭୂମି ନେଇକି ପ୍ରଥମେ 5 ସେମିର ରେଖାଖଣ୍ଡ ଅଙ୍କନ କରିବା, ତାପରେ ସେଇ ଏକ୍ସ ବିନ୍ଦୁରେ 90 ଡିଗ୍ରୀ କାଟିବା। ଦେଖ, ପ୍ରଥମେ ଏବେ XY ଠିକ୍ 5 ସେମି ଯେଉଁ ଜାଗାରେ ଚିହ୍ନ ଦେବା, ଏପଟେ ଏକ୍ସ, ଏପଟେ ୱାଇ। ତାପରେ ଏକ୍ସ ପାଖରେ 90 ଡିଗ୍ରୀର କୋଣ ଅଙ୍କନ କରି ଉପରକୁ ବଢ଼େଇବା, ଆଉ ସେଇଠି 3 ସେମିର ଚାପ କାଟିବା ବା 3 ସେମି ମାପ ନେବା। ଦେଖ, 90 ଡିଗ୍ରୀ କେମିତି ଅଙ୍କନ କରୁଛି। ପ୍ରଥମ ଚାପ 60, ଦ୍ୱିତୀୟ ଚାପ 60। ଏବେ ସେ ମଝି ଚାପଟିକୁ ସମଦ୍ୱିଖଣ୍ଡ କଲେ ଆମର 90 ଡିଗ୍ରୀ ଅଙ୍କନ ହେଇଗଲା। ଏଇଠି ଆମର XZ ବାହୁଟି ବାହାରିବ। ତେଣୁ ବର୍ତ୍ତମାନ ଆମେ ଏଇଠି 3 ସେମି ମାପ ନେବା। ଯେଉଁ ଜାଗାରେ ଠିକ୍ 3 ସେମି, ସେଇ ଜାଗାରେ ବିନ୍ଦୁ ମାରିବା, ସେଇ ବିନ୍ଦୁକୁ ୱାଇକୁ ଯୋଡ଼ିବା।
ବିନ୍ଦୁକୁ ଯୋଡ଼ିଦେଲେ ଏକ୍ସ ୱାଇ, ଉପରଟା ହେଲା ଜେଡ୍। ସବୁର ମାପ ଗୁଡ଼ାକ ଲେଖିବା। ଏଇଟା 3 ସେମି, ଭୂମିଟା ହେଲା 5 ସେମି। ବର୍ତ୍ତମାନ ଆମର ଏଇ ତ୍ରିଭୁଜଟି ଅଙ୍କନ ହେଇଗଲା। ଏଇଟା ମାପିଦେବା। ଏଇଟା କେତେ? Z Y. Z Y ହେଲା ଆମର କେତେ ସେମି? 5.9 ସେମି। ପ୍ରଶ୍ନରେ କୁହାଯାଇଛି ଏକ୍ସ ୱାଇ ଜେଡ୍ ଅଙ୍କନ କର। ଏକ୍ସ ୱାଇ ଜେଡ୍କୁ ଟ୍ରେସିଂ ପେପରରେ ଅଙ୍କନ କରି ତାକୁ କଇଁଚିରେ କାଟିକି ଆଣିକି ଆ ଉପରେ ରଖିବ। ତେଣୁ ମୁଁ ଏକ୍ସ ୱାଇ ଜେଡ୍କୁ ସେଇ ମାପରେ ଅଙ୍କନ କଲି। ଏବେ ତାକୁ କଇଁଚି ସାହାଯ୍ୟରେ କାଟିକି ଆଣିକି ଡି ଏଫ୍ ଉପରେ ରଖୁଛି। ଦେଖ କେଉଁଟା କାହା ଉପରେ ରହୁଛି। ପ୍ରଶ୍ନରେ କୁହାଯାଇଛି ଡି ଇକୁ ଏକ୍ସ ୱାଇ ଉପରେ ରଖିବ, ତାମାନେ ଡିକୁ ଏକ୍ସ ଉପରେ, ଇକୁ ୱାଇ ଉପରେ। ମୁଁ ଏମିତି ରଖିଦେଲି। ବର୍ତ୍ତମାନ ଦେଖ, ଆମର ଗୋଟିଏ ସର୍ବସମ ତ୍ରିଭୁଜ ଅଙ୍କନ ହେଇଛି। ତାମାନେ ସେ ତ୍ରିଭୁଜ ଯାହା ଏ ତ୍ରିଭୁଜ ସେଇଆ, ସବୁ ସମାନ। ତେଣୁ ଆମେ ତାକୁ ସର୍ବସମ କହିବା, ଖାଲି ନାଁ ଗୁଡ଼ାକ ଅଲଗା। ତେଣୁ ଆମେ ଏଠି ଲେଖିଦେବା ତ୍ରିଭୁଜ ଡିଇଏଫ୍ ଓ ତ୍ରିଭୁଜ ଏକ୍ସ ୱାଇ ଜେଡ୍ ସର୍ବସମ ଅଟେ। ଏଇଟା ହେଲା ବା କୋ ବା ସର୍ବସମତା, ଦୁଇଟା ବାହୁ ସମାନ, ଗୋଟିଏ କୋଣ ସମାନ। ତେଣୁ ଦେଖ, ଏ ବାହୁ ଏ ବାହୁ ସମାନ 3 ସେମି 3 ସେମି, ଏ ବାହୁ ଏ ବାହୁ ସମାନ 5 ସେମି 5 ସେମି, ଏ କୋଣ ଏ କୋଣ ସମାନ, ଦୁଇଟା ବାହୁ ଗୋଟିଏ କୋଣ। ତେଣୁ ବା କୋ ବା ସର୍ବସମତା। ଏବେ ଆମେ 2 ନମ୍ବର ପ୍ରଶ୍ନକୁ ଦେଖିବା। ତ୍ରିଭୁଜ ଏବିସି ଅଙ୍କନ କର, ଯାହାର ବିସି ଏତିକି, ଏସି ଏତିକି, ସି କୋଣ 60 ଡିଗ୍ରୀ। ବହୁତ ସହଜ। ପ୍ରଥମେ ରଫ୍ ଡାଇଗ୍ରାମଟି ଅଙ୍କନ କରିବା। ରଫ୍ ଡାଇଗ୍ରାମକୁ ଦେଖିକି ଅଙ୍କନ କଲେ ଅଙ୍କନ ସମ୍ପୂର୍ଣ୍ଣ ରୂପେ ନିର୍ଭୁଲ ହୁଏ। ଏ ବି ସି ତ୍ରିଭୁଜ, ବି ସି ହେଲା 7.5, ଏ ସି ହେଲା 5 ଆଉ ଏଇ କୋଣଟା ହେଲା 60 ଡିଗ୍ରୀ। ଏବେ ଆମେ ଭୂମି ପ୍ରଥମେ ଅଙ୍କନ କରିବା 7.5। ସ୍କେଲରେ ସରଳ ରେଖାଟି ଅଙ୍କନ କରି ମାପ କରି 7.5 ଯେଉଁ ଜାଗାରେ ସେଇଠି ଚିହ୍ନ ଦିଆହେଲା। ଏପଟେ ଲେଖିବା ବି, ଏପଟେ ଲେଖିବା ସି। ଏଇଟା ହେଲା 7.5 ସେମି। ବର୍ତ୍ତମାନ ସି କୋଣରେ ଆମକୁ 60 ଡିଗ୍ରୀ ଅଙ୍କନ କରି ବଢ଼େଇବାର ଅଛି। ସେଇଠି ଆମକୁ ସି ଏ ବାହୁ ମିଳିବ। ତେଣୁ କମ୍ପାସରେ ମଧ୍ୟମ ଚାପ ନେଇକିରି କାଟିଲି। ତାର ପ୍ରଥମ ଚାପଟା ହେଲା 60 ଡିଗ୍ରୀ। ଉଭୟ ଚାପ ଯେଉଁ ଜାଗାରେ ଛେଦ କଲା ସେଇ ବିନ୍ଦୁକୁ ସି ବିନ୍ଦୁ ସହିତ ଯୋଡ଼ି ଦେଲେ ଆମର 60 ଡିଗ୍ରୀ ଅଙ୍କନ ହେଇଯିବ, ଯାହାକି ପରବର୍ତ୍ତୀ ସମୟରେ ଆମେ ଏଠାରୁ ସି ଏ ବାହୁ ପାଇବା, ଯାହାର ସି ଏର ମାପ ଦେଇଛି 5 ସେମି। ତେଣୁ ସ୍କେଲରେ ଠିକ୍ 5 ଦେଖିକିରି ଏବେ ମୁଁ ଏଇଠି ବିନ୍ଦୁ ଦେଉଛି ଚିହ୍ନ। ଏଇ ଚିହ୍ନକୁ ବା ଏଇ ବିନ୍ଦୁକୁ ବି ସହିତ ଯୋଡ଼ି ଦେଲେ ଆମର ଏ ବି ବାହୁ ଅଙ୍କନ ହେଇଗଲା। ଏ ବି ଏ ସି ବି ସି ଆମର ତ୍ରିଭୁଜ ଅଙ୍କନ ସରିଗଲା। ଆଶା କରୁଛି ପିଲାମାନେ, ତୁମେ ଚାପ୍ଟରଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you. Stay connected, keep watching.